ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା, ଜନ୍ମ କୁଣ୍ଡଳୀର ଯଦି ବିଛା ରାଶିରେ ମଙ୍ଗଳ ଥାଆନ୍ତି ତାହେଲେ କଣ ପଡେ ପ୍ରଭାବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆମେ ନିଶ୍ଚିତ ପ୍ରକାରେ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ କରିବୁ ସର୍ବପ୍ରଥମେ ଆପଣ ଦର୍ଶକ ବନ୍ଧୁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିଛା ରାଶିରେ ମଙ୍ଗଳ ରହିଲେ କଣ ବିଶେଷ ଫଳ ମିଳେ ଓ କଣ କରିବା ଉଚିତ, କଣ ନ କରିବା ଉଚିତ, ଆସନ୍ତୁ ସେ ବିଷୟରେ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବା ମତରେ ମଙ୍ଗଳ ଖୁସିକାରକ ଗ୍ରହ, ଗ୍ରହମଣ୍ଡଳରେ ସେନାପତିତ୍ୱ ପଦ ଅଧିକାର କରିଛନ୍ତି। ରକତ ଯାହାକୁ କୁହନ୍ତି ସମ୍ବନ୍ଧୀୟ ପେଟ ଓ ଉପରେ ମଙ୍ଗଳଙ୍କର ବିଶେଷ ପ୍ରଭାବ ରହିଥାଏ। ମଙ୍ଗଳ ତୃତୀୟ ଭାବର କାରକ ଓ ମଙ୍ଗଳ ହେଉଛନ୍ତି କଣ ନା ମେଷ ବିଛା ରାଶିର ଅଧିପତି ଗ୍ରହ। ଗହମ, ଗୁଡ଼, ଘିଅ, କେଶର, ଲାଲ ଚନ୍ଦନ, ଲାଲ ଫୁଲ, ଲାଲ ବସ୍ତୁ, ଅଗ୍ନି, ପୃଥିବୀ, ରାଜ୍ୟ ଓ ଘରର କାରକ ଗ୍ରହ। ଭୂମି ସମ୍ବନ୍ଧିତ ସମ୍ପଦ ଯାହାକୁ କୁହନ୍ତି ସମସ୍ତ ସମ୍ପତ୍ତିର ମାଲିକ, ଥାନା ଫାଣ୍ଡି କୋର୍ଟ କଚେରୀ ମାଲିମକଦ୍ଦମାର ମଧ୍ୟ କାରକ। ଜାତକ କୁଣ୍ଡଳୀରେ ମଙ୍ଗଳ ଅଶୁଭ ଥିଲେ ବ୍ୟକ୍ତି ଜୀବନରେ କେବେ ବି ଗୃହ ସୁଖ ପାଏ ନାହିଁ। ମଙ୍ଗଳ ସାହସ, ଶୌର୍ଯ୍ୟ, ଧୈର୍ଯ୍ୟ, ଉର୍ଜା, ବଳ, ବିକ୍ରମ, ଆତ୍ମବିଶ୍ୱାସୀ, ଉତ୍ସାହର କାରକ। ସାନ ଭାଇ ଭଉଣୀଙ୍କ ସହ ସମ୍ବନ୍ଧର କାରକ। ତମ୍ଭା, ପ୍ରବଳା ରତ୍ନ, କ୍ରୋଧ, ହିଂସା ମଙ୍ଗଳର କାରକ। ବିଛା ରାଶିରେ ମଙ୍ଗଳ ରହିଲେ ଜାତକ ଶତ୍ରୁଜୟୀ, ରାଜପ୍ରିୟ, ଯଶସ୍ୱୀ, କୃଷି ବିଜ୍ଞାନୀ, ଭ୍ରମଣ ଦ୍ୱାରା ଧନଲାଭ ଓ ସୈନିକ ବ୍ୟବସାୟୀ। ଦର୍ଶକ ବନ୍ଧୁ, ଛୋଟ ଭାଇ ଭଉଣୀ, ପ୍ରେମୀ, ବୈଜ୍ଞାନିକ ଓ ଡାକ୍ତର, ଯାନ୍ତ୍ରିକ, ପୁଲିସ, ଅସ୍ଥିଶଲ୍ୟ ଚିକିତ୍ସକ, ଅପରେସନ ଇତ୍ୟାଦିର ଚିକିତ୍ସକ ହୋଇଥାନ୍ତି। ଯାହାକୁ କୁହନ୍ତି କୃଷିଜାତ ବ୍ୟବସାୟର ପ୍ରଚୁର ଲାଭ କରିଥାନ୍ତି। ସନ୍ତାନ ଓ ଦାମ୍ପତ୍ୟ ସୁଖ ପାଇଥାନ୍ତି। ରାଜସେବକ ବା ରାଜକର୍ମଚାରୀ ହୋଇଥାନ୍ତି। କିନ୍ତୁ ମଙ୍ଗଳ ଯଦି ଶନି କିମ୍ବା ରାହୁଯୁକ୍ତ ହୋଇଥାନ୍ତି ତେବେ ସେ ଜାତକ ମଙ୍ଗଳ ଦଶା ଅନ୍ତର୍ଦଶା ଭୋଗ ହେଲା ବେଳେ ବିଷ, ଅଗ୍ନି ତଥା ଅସ୍ତ୍ର ଭୟ, ରାଜାଙ୍କ ଠାରୁ ଧନଲାଭ, ଷଠ ଯାହାକୁ କୁହନ୍ତି ଆମର ଦୁରାଚାରୀ, ଚୋରଙ୍କ ନେତା ହୋଇଥାନ୍ତି। ଜୀବନରେ 8, 17, 26, 35, 44, 53 ଓ 62 ବର୍ଷ ବୟସ ମାନଙ୍କରେ ଅଶୁଭ ଫଳ ଭୋଗ କରିବା ସହ ସଙ୍କଟମୟ ପରିସ୍ଥିତି ସୃଷ୍ଟି ହୁଏ। ଅଶୁଭ ଫଳ ଭୋଗ ହେଉଥିଲେ ସେଥିରୁ ରକ୍ଷା ପାଇବା ପାଇଁ ରୂପାରେ ତିଆରି ମୁଦି ବା ଚେନ୍ ଧାରଣ କରନ୍ତୁ। ଦ୍ୱିତୀୟ, ବୃଦ୍ଧା ବା ବିଧବା ସ୍ତ୍ରୀ ସେବା କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ତୃତୀୟ, ଘରର ମୁଖ୍ୟ ଦ୍ୱାର ପୂର୍ବ ପଟକୁ ରଖନ୍ତୁ। ଚତୁର୍ଥ, ବାପା ଅଥବା ବଡ଼ ଭାଇଙ୍କ ଆଜ୍ଞାକୁ କଦାପି ଉଲ୍ଲଂଘନ କରନ୍ତୁ ନାହିଁ। ପଞ୍ଚମ, ଜନ୍ମଦିନରେ ରୁଟି ତିଆରି କରିସାରିବା ପରେ ସେଇ ତାୱାରେ ମାଟିରେ ଏକ ରୁଟି ତିଆରି କରି ଭୂମିରେ ଗାତ ଖୋଳି ପୋତି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହିପରି ଏକ ସପ୍ତାହ କରନ୍ତୁ। ଷଷ୍ଠ, ମଙ୍ଗଳବାର ଯାହାକୁ କୁହନ୍ତି ମଙ୍ଗଳବାରରେ ଶ୍ରୀ ହନୁମାନ ଚାଳିଶା, ପ୍ରଭୁ ଶ୍ରୀ ହନୁମାନ ଚାଳିଶା ପାଠ ପଠନ କରନ୍ତୁ। କାରଣ ଆମର ଭଗବାନ ହନୁମାନ ଚାଳିଶାରେ ବହୁତ ମହତ୍ଵ ରହିଛି ଏବଂ ବହୁତ ତତ୍ତ୍ୱ ଅଛି। ଆମେ ତ ଏହି କାର୍ଯ୍ୟକ୍ରମରେ ସେ ବିଷୟରେ ଆଲୋଚନା କରିପାରିବା ନାହିଁ, କାହିଁକିନା ବହୁତ ସମୟ ଯାଇପାରେ। ନିଶ୍ଚିତ ପ୍ରକାର ଏ ବିଷୟରେ ହନୁମାନ ଚାଳିଶାର ମହତ୍ଵ ଆମେ ଆପଣଙ୍କ ପାଖକୁ ନିଶ୍ଚିତ ପ୍ରକାରେ ଏକ ଦିନ ଆଣିକିନି ଆସିବୁ। ଦର୍ଶକ ବନ୍ଧୁ, ସେଥି ପର୍ଯ୍ୟନ୍ତ ଆମକୁ ସମୟ ଦେବେ। ହଁ ଦର୍ଶକ ବନ୍ଧୁ, ପାଠ କରନ୍ତୁ, ହନୁମାନଙ୍କ ବସ୍ତ୍ର ଦିଅନ୍ତୁ। 7, ଧଳା ବା କଳା ରଙ୍ଗର ସୁରମା ଆଖିରେ ଲଗାନ୍ତୁ। ଦର୍ଶକ ବନ୍ଧୁ, 8, ଘରୁ ବାହାରକୁ ଯିବା ସମୟରେ କିଛି ଗୁଡ଼ ଖାଇ କରିଯାଆନ୍ତୁ। 9, ଭାଇ ଓ ମିତ୍ରଙ୍କ ସହିତ ଭଲ ସମ୍ପର୍କ ରଖିବା ଉଚିତ ଓ କ୍ରୋଧ ଭାବ କରନ୍ତୁ ନାହିଁ। 10, ବେଳେବେଳେ ଗୋଲାପୀ ବା ଲାଲ ରଙ୍ଗର ଚଦର ପକାଇ ଶୁଅନ୍ତୁ, ଯାହାକୁ କୁହନ୍ତି ଅନ୍ତନଳୀ, ଓ ଦାନ୍ତକୁ ନିଶ୍ଚିତ ପ୍ରକାର ସଫା ରଖନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ବିଛା ରାଶିରେ ମଙ୍ଗଳ ରହିଲେ କଣ ପ୍ରଭାବ ପଡ଼େ। ଆସନ୍ତା କାର୍ଯ୍ୟକ୍ରମରେ ଆମେ ନୂତନ ବିଷୟବସ୍ତୁ ଆରମ୍ଭ କରିବା। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।